ବନ୍ଧୁଗଣ, ମଣିଷ ଯେତେ ବଡ଼ ହୋଇଗଲେ ମଧ୍ୟ ତା ଆବଶ୍ୟକତା କେବେ କମି ନଥାଏ, ବରଂ ବଦଳିଥାଏ। ଛୋଟବେଳେ ଖେଳଣା ଦରକାର ହୋଇଥାଏ ତ ପରେ ଟଙ୍କା ଦରକାର ହୁଏ ଏବଂ ଶେଷରେ ମନର ଶାନ୍ତି ଦରକାର ହୋଇଥାଏ। ତେଣୁ ଜୀବନରେ ଆପଣ କ'ଣ ଚାହୁଁଛନ୍ତି ତାହା ଜରୁରୀ ନୁହେଁ, ବରଂ ସମୟ କ'ଣ ଚାହୁଁଛି ତାହା ବୁଝିବା ଅତ୍ୟନ୍ତ ଜରୁରୀ ହୋଇଥାଏ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କୁମ୍ଭ ରାଶି ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଆଜି ଆପଣଙ୍କ ଜୀବନରେ କ'ଣ ସୂଚାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ ଏବଂ କେଉଁ କ୍ଷେତ୍ରରେ ଆପଣ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ଏପରି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହା ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଏହି ଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 18 ଅଗଷ୍ଟ 2026, ମଙ୍ଗଳବାର, ଶ୍ରାବଣ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି, ସ୍ୱାତି ନକ୍ଷତ୍ର। ଆଜିର ରାହୁକାଳ ସକାଳ 7ଟା 18 ମିନିଟରୁ ସକାଳ 8ଟା 10 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ ବା ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ସକାଳ 8ଟା 15 ମିନିଟରୁ ଦିନ 10ଟା 43 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ତୁଳା ରାଶିରେ ଏବଂ ସୂର୍ଯ୍ୟ ସିଂହ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଆଜି ଦିନଟି ଆପଣଙ୍କ ପାଇଁ ଉତ୍ସାହ, ଆତ୍ମବିଶ୍ୱାସ ଏବଂ କିଛି ନୂଆ ଅନୁଭବ ନେଇ ଆସିବାକୁ ଯାଉଛି। ଆପଣ ଧୀରେ ଧୀରେ ଆଜି ସଫଳତା ଆଡ଼କୁ ଆଗେଇବେ, କିନ୍ତୁ କୌଣସି କାମର ଶେଷ ସମୟରେ ଅସାବଧାନ ହେଲେ କୌଣସି ଛୋଟ ସମସ୍ୟା ମଧ୍ୟ ଦେଖାଯାଇପାରେ। ତେଣୁ ଆଜି ଆପଣ ଯେଉଁ କାମ ହାତକୁ ନେଉଛନ୍ତି, ତାହାକୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ଦେଇ କରନ୍ତୁ। ଜୀବନରେ ସବୁକିଛି ଆମ ଇଚ୍ଛା ଅନୁସାରେ ହୋଇନଥାଏ, ତେଣୁ ଛୋଟ ମୋଟ ଅସୁବିଧା ଗୁଡ଼ିକୁ ନେଇ ଆଜି ଅଧିକ ଚିନ୍ତା ମଧ୍ୟ କରନ୍ତୁ ନାହିଁ। ବିଶେଷ ଭାବରେ ଆଜି ଉତ୍ସାହ ଏବଂ ଧୈର୍ଯ୍ୟ ସହିତ ଆଗକୁ ବଢ଼ିଲେ ଦିନଟି ଭଲ ଭାବରେ କଟିଯିବ। ତଥାପି ଆଜି ଯାତ୍ରା କରିବା ସମୟରେ ପେଟ ସମ୍ବନ୍ଧୀୟ କୌଣସି ଅସୁବିଧା କିମ୍ବା ସାମଗ୍ରୀ ହଜିଯିବା ଭଳି ଛୋଟ ମୋଟ ସମସ୍ୟା ଦେଖାଯାଇପାରେ। ତେଣୁ ଯାତ୍ରାର ଯୋଜନା ଭଲ ଭାବରେ କରନ୍ତୁ ଏବଂ ଆବଶ୍ୟକ ସାମଗ୍ରୀ ନେଇଛନ୍ତି କି ନାହିଁ ତାହା ବାହାରିବା ପୂର୍ବରୁ ଥରେ ଯାଞ୍ଚ କରିଦିଅନ୍ତୁ। ଏହାଛଡ଼ା ଆଜି ଆପଣଙ୍କର ମନ ଆଧ୍ୟାତ୍ମିକ ବିଷୟ ଆଡ଼କୁ ମଧ୍ୟ ଆକର୍ଷିତ ହେବ। ତେଣୁ ନିଜ ମନର ପ୍ରଶ୍ନର ଉତ୍ତର ପାଇବା ପାଇଁ ଆବଶ୍ୟକ ସ୍ଥଳେ ଆଜି ଆପଣ ନିଜ ଗୁରୁ, ଶିକ୍ଷକ କିମ୍ବା କୌଣସି ଅନୁଭବୀ ବ୍ୟକ୍ତିଙ୍କ ସହିତ ଶାନ୍ତ ଭାବରେ ଆଲୋଚନା କରନ୍ତୁ। ସେହିପରି ଚାକିରି, କ୍ୟାରିୟର ଏବଂ ବ୍ୟବସାୟ ଦୃଷ୍ଟିରୁ ଯଦି ଦେଖିବା, ତେବେ ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ବ୍ୟସ୍ତତା ବଢ଼ିବ, କିନ୍ତୁ ଆପଣଙ୍କୁ ନିଜ ପରିଶ୍ରମର ଭଲ ଫଳାଫଳ ମଧ୍ୟ ମିଳିବ। ଚାକିରି କରୁଥିବା ଲୋକଙ୍କ ସାମ୍ନାରେ ଚାକିରି ବଦଳାଇବାର ଅନେକ ସୁଯୋଗ ଆସିବ, କିନ୍ତୁ କେବଳ ନୂଆ ସୁଯୋଗକୁ ଦେଖି ଆପଣ ଆଜି ତୁରନ୍ତ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ବରଂ ନୂଆ ଦାୟିତ୍ୱ କ'ଣ ରହିବ, ବେତନ କିପରି ହେବ ଏବଂ କାମର ସର୍ତ୍ତକୁ ଭଲ ଭାବରେ ବୁଝି ତାପରେ ହିଁ ଯେକୌଣସି ନିଷ୍ପତ୍ତି ନିଅନ୍ତୁ। ଯଦି ଆପଣ ଟେକ୍ନିକାଲ କ୍ଷେତ୍ରରେ ମଧ୍ୟ କାମ କରୁଛନ୍ତି, ତେବେ ଆଜି ଆପଣଙ୍କ କୌଣସି ପ୍ରୋଜେକ୍ଟ ଆଶାଠାରୁ ଶୀଘ୍ର ଆଗକୁ ବଢ଼ିବ। ଏହାଛଡ଼ା ବ୍ୟବସାୟ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ଆଜି କିଛି ଲାଭର ସୁଯୋଗ ଆସିବ। ତଥାପି ଦିନର ମଝିରେ ମଝିରେ କିଛି ଟେକ୍ନିକାଲ ସମସ୍ୟା କିମ୍ବା ଛୋଟ ମୋଟ ଅସୁବିଧା କାମର ଗତିକୁ ଟିକିଏ ସ୍ଲୋ କରିପାରେ। ତେଣୁ ଏପରି ସମୟରେ ଆପଣ ଅଧିକ ଟେନସନ ନେବା ପରିବର୍ତ୍ତେ ନିଜର ଅନୁଭବ ଏବଂ ବ୍ୟବହାରିକ ବୁଦ୍ଧିରେ ସମସ୍ୟାକୁ ସମାଧାନ କରନ୍ତୁ। ନିଜର କର୍ମଚାରୀମାନଙ୍କ ଉପରେ ନଜର ରଖନ୍ତୁ ଏବଂ ଯେକୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ସମ୍ପୂର୍ଣ୍ଣ ଭାବରେ ଅନ୍ୟମାନଙ୍କ ଭରସାରେ ଛାଡ଼ି ଦିଅନ୍ତୁ ନାହିଁ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ନିଜର ରୁଚି ଏବଂ ସୃଜନଶୀଳତାକୁ ଆଗକୁ ନେବା ପାଇଁ ଭଲ ରହିବ। ପାଠପଢ଼ା ସମୟରେ ନିଜର ମନକୁ ଏକାଗ୍ର ରଖିଲେ ଭଲ ଫଳାଫଳ ମିଳିବ, କିନ୍ତୁ ନିଜ ପଢ଼ାକୁ ନେଇ ଆଜି ସେମାନେ ଅତିରିକ୍ତ ଚାପ ନିଅନ୍ତୁ ନାହିଁ। ତାହେଲେ ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ଆର୍ଥିକ ଦୃଷ୍ଟିରୁ ଆଜି ଦିନଟି ଆପଣଙ୍କ ପାଇଁ ସାଧାରଣ ଠାରୁ ଭଲ ରହିବାକୁ ଯାଉଛି। ଆୟର ଅନେକ ରାସ୍ତା ଆପଣଙ୍କ ପାଖକୁ ଆସିବ, କିନ୍ତୁ ଆପଣ ଆଶା କରୁଥିବା କୌଣସି ଆର୍ଥିକ ଲାଭ ମିଳିବାରେ ଟିକିଏ ବିଳମ୍ବ ଦେଖାଯାଇପାରେ। ତେଣୁ ଏହାକୁ ନେଇ ଆପଣ ଅଧିକ ଚିନ୍ତା କରିବାର ଆବଶ୍ୟକତା ନାହିଁ, ବରଂ ଆପଣ ଆଜି ନିଜର ଟଙ୍କା ଏବଂ ମୂଲ୍ୟବାନ ସାମଗ୍ରୀ ଗୁଡ଼ିକୁ ସୁରକ୍ଷିତ ଭାବରେ ରଖନ୍ତୁ। ଏହାଛଡ଼ା ଆଜି ପରିବାର କିମ୍ବା ବ୍ୟବସାୟ ସମ୍ବନ୍ଧୀୟ କୌଣସି ଆର୍ଥିକ ନିଷ୍ପତ୍ତି ଶୀଘ୍ର ନେବାକୁ ପଡ଼ିପାରେ, କିନ୍ତୁ ସମସ୍ତ ତଥ୍ୟ ଯାଞ୍ଚ ନ କରି କୌଣସି ବଡ଼ ରିସ୍କ ନିଅନ୍ତୁ ନାହିଁ।
ସେହିପରି ସ୍ୱାସ୍ଥ୍ୟ ବିଷୟରେ ଯଦି ଦେଖିବା, ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଆପଣଙ୍କ ମୁଣ୍ଡରେ ହାଲୁକା ଷ୍ଟ୍ରେସ୍ କିମ୍ବା ମୁଣ୍ଡବିନ୍ଧା ଭଳି ଅନୁଭବ ହୋଇପାରେ। ତା ସହିତ ଅତ୍ୟଧିକ ଚିନ୍ତା କଲେ ମନରେ ଅସ୍ଥିରତା ମଧ୍ୟ ଦେଖାଦେଇପାରେ। ତେଣୁ ଆଜି ଆପଣ ନିଜର କାମ ମଝିରେ ମଧ୍ୟ କିଛି ସମୟ ପାଇଁ ବିଶ୍ରାମ ନିଅନ୍ତୁ ଏବଂ ଗଭୀର ଭାବରେ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତୁ। ତା ସହିତ ଆଜି ଯୋଗ, ପ୍ରାଣାୟାମ କିମ୍ବା ଧ୍ୟାନ କରିବା ଆପଣଙ୍କୁ ମାନସିକ ଭାବରେ ଶାନ୍ତ ରଖିବ। ତା ସହିତ ଆପଣ ଆଜି ପର୍ଯ୍ୟାପ୍ତ ନିଦ ମଧ୍ୟ ନିଅନ୍ତୁ ଏବଂ ମୁଣ୍ଡବିନ୍ଧା କିମ୍ବା ଅନ୍ୟ କୌଣସି ସମସ୍ୟା ଯଦି ଅଧିକ ସମୟ ଲାଗି ରହୁଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ନିଶ୍ଚିତ ଭାବରେ ନିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ପାରିବାରିକ ଦୃଷ୍ଟିରୁ ଆଜି ଘରେ କୌଣସି ଏକ ଯୋଜନାକୁ ନେଇ ଶୀଘ୍ର ନିଷ୍ପତ୍ତି ନେବାର ପରିସ୍ଥିତି ଆସିବ। ଘରର ବୟସ୍କ ଲୋକମାନଙ୍କର ପରାମର୍ଶ ନେଲେ ଆପଣଙ୍କ ଅଟକିଥିବା କାମ ଗୁଡ଼ିକ ଆହୁରି ସହଜ ହୋଇଯିବ। ତା ସହିତ ଆଜି ଶ୍ୱଶୁର ଘର ପକ୍ଷରୁ କୌଣସି ଜଣେ ଅତିଥି ଆପଣଙ୍କ ଘରକୁ ଆସିବାର ସମ୍ଭାବନା ଦେଖାଯାଉଛି, କିନ୍ତୁ ଆପଣ ଆଜି ନିଜର ବ୍ୟକ୍ତିଗତ କଥା ଗୁଡ଼ିକୁ ସମସ୍ତଙ୍କ ସହିତ ଖୋଲାଖୋଲି ଭାବରେ ଆଲୋଚନା କରନ୍ତୁ ନାହିଁ। ତା ସହିତ ପରିବାରରେ କୌଣସି କଥାକୁ ନେଇ ମତଭେଦ ହେଲେ ଜିଦ୍ ନ କରି ତାକୁ ଶାନ୍ତ ଭାବରେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଆଉ ମଧ୍ୟ ସାମାଜିକ ଜୀବନରେ ଆଜି ଆପଣଙ୍କର ମିଳାମିଶା ବଢ଼ିବ। ଆପଣଙ୍କୁ କୌଣସି ଏକ କାର୍ଯ୍ୟକ୍ରମ କିମ୍ବା ସମାରୋହରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ମିଳିବ ଏବଂ ଲୋକମାନଙ୍କ ସହିତ କଥାବାର୍ତ୍ତା କରିବା ଦ୍ୱାରା ଆଜି ଆପଣଙ୍କର ମନ ହାଲୁକା ମଧ୍ୟ ରହିବ। ଏହାଛଡ଼ା ଯଦି ଆପଣ ପ୍ରେମ କରୁଛନ୍ତି, ତେବେ ଆପଣଙ୍କ ପ୍ରେମ ସମ୍ପର୍କରେ ଆଜି ଭାବନାକୁ ବୁଝିବା ଏବଂ ପରସ୍ପରକୁ ସମ୍ମାନ ଦେବା ଅତ୍ୟନ୍ତ ଜରୁରୀ ହେବ। ଆପଣଙ୍କର ସ୍ୱାଭାବିକ ଆକର୍ଷଣ ସାଥୀଙ୍କୁ ଆଜି ଆପଣଙ୍କ ନିକଟକୁ ଟାଣିବ ଏବଂ ଯଦି ସମ୍ପର୍କରେ ଦୂରତା ରହି ଆସୁଥିଲା, ତେବେ ଆଜି ହଠାତ୍ ମେସେଜ, ଫୋନ କିମ୍ବା ଦେଖା ହେବାରୁ ପୁଣି ଥରେ କଥାବାର୍ତ୍ତା ଆରମ୍ଭ ହୋଇଯିବ। ତଥାପି ଆପଣ ଆଜି ନିଜର କଥା କହିବା ସହିତ ସାଥୀଙ୍କର କଥାକୁ ମଧ୍ୟ ଧ୍ୟାନ ସହକାରେ ଶୁଣନ୍ତୁ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣ ନିଜ ଜୀବନ ସାଥୀଙ୍କ ସହ ଖୋଲା ମନରେ କଥାବାର୍ତ୍ତା କରନ୍ତୁ। କୌଣସି କଥାକୁ ନେଇ ଜିଦ୍ କିମ୍ବା ରାଗ ହୁଅନ୍ତୁ ନାହିଁ ଏବଂ ଯେକୌଣସି ବିଷୟରେ ତାଙ୍କୁ କିଛି ଲୁଚାଇବା ପରିବର୍ତ୍ତେ ତାଙ୍କ ସହ ସ୍ପଷ୍ଟ ଭାବରେ କଥା ହୁଅନ୍ତୁ। ଏହାଦ୍ୱାରା ଆଜି ଆପଣଙ୍କର ଦାମ୍ପତ୍ୟ ଜୀବନରେ ଭରସା ଓ ବିଶ୍ୱାସ ଆହୁରି ମଜବୁତ ହେବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ହନୁମାନଙ୍କୁ ପୂଜା କରି ପ୍ରାର୍ଥନା କରନ୍ତୁ। ତା ସହିତ ନିଜର ସାମର୍ଥ୍ୟ ଅନୁସାରେ ଗରିବ ଅସହାୟ ଲୋକଙ୍କୁ କିଛି ଦାନ କରନ୍ତୁ ଏବଂ ସକାରାତ୍ମକ ଚିନ୍ତା ସହିତ ଆଗକୁ ବଢ଼ନ୍ତୁ। ଦେଖିବେ, ଦିନଟି ନିଶ୍ଚିତ ଭାବରେ ଶୁଭ ଫଳଦାୟୀ ରହିବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶି ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥୀଙ୍କ ସହ ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ୍ ରାଶିଫଳ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ କଦାପି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ଦିନ ଏବଂ ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ପିତାମାତାଙ୍କ ଯତ୍ନ ନିଅନ୍ତୁ, ନିଜେ ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।